ଯେଉଁଠି ଭକ୍ତରାଜ ପ୍ରହ୍ଲାଦ ଅସୁର ବାଳକମାନଙ୍କୁ ବୁଝେଇ ଦେଉଥିଲେ ଏ ଶରୀର କେତେ ଅନିତ୍ୟ, ଗୃହବନ୍ଧନରେ ପଡ଼ି ଆମେ ଈଶ୍ୱର ସତ୍ତାକୁ ଉପଲବ୍ଧି କରିପାରୁନେ। ସଂସାର ଆବଦ୍ଧ ହେଇଯିବା ଦ୍ୱାରା, ବିଷୟ ଆବଦ୍ଧ ହେଇଯିବା ଦ୍ୱାରା ଭଗବତ ମୁଖୀ ନ ହେଇ ବିଷୟମୁଖୀ ଆମେ ହେଇଯାଉଛେ। ତେଣୁ ହେ ପିଲାମାନେ, ମୋ କଥାକୁ ଧ୍ୟାନର ସହକାରେ ଶ୍ରବଣ କର। ପଣ୍ଡିତ ପ୍ରାୟ ସର୍ବଜାଣେ, ଆତ୍ମାର ଗତି ନ ପ୍ରମାଣେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଫଳ ଇହ ପରଲୋକେ, ତା ପୁଣି ଜାଣେ ଶାସ୍ତ୍ର ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଟୁମ୍ବୀ ପଣି ଗୃହ କରେ, କ୍ରୀଡ଼ା ବିନୋଦେ ସେ ବିହରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୁଟୁମ୍ବଗ୍ରସ୍ତ ଯାକୁ କରେ, ଉଭୟ ଲୋକୁ ନ ନିସ୍ତରେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଭିନ୍ନ ଆତ୍ମା ପର ଭାବି, କାମ ସଂକଳ୍ପେ ଅନୁରାଗୀ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିମୂଢ଼ମତି ଭବେ ଭ୍ରମେ, ଅନ୍ତେ ପଡ଼ଇ ଘୋର ତମେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି
ଜୟ।
ସବୁ କଥା ଜାଣିକିରି ମଧ୍ୟ ପଣ୍ଡିତ, ମୁଁ ସବୁ ଜାଣିଛି, କିନ୍ତୁ ଆତ୍ମାର ଗତି କ'ଣ ହବ ସେ କଥା ମୋତେ ଜଣା ନାହିଁ। ପଣ୍ଡିତ ପ୍ରାୟ ସର୍ବ ଜାଣେ, ଆତ୍ମାର ଗତି ନ ପ୍ରମାଣେ। ଗୁଡ଼ିଏ ଜ୍ଞାନ ଜାଣିଗଲେ, ପଣ୍ଡିତାଇ ଦେଖେଇଲେ ଜଣେ ପଣ୍ଡିତ ହୁଅନ୍ତି ତା ନୁହନ୍ତି। ଅନୁଭବ ଥିଲେ କୁହ, ଅନୁଭବ ଅଛି ନା ନାହିଁ ସେଇଟା ଜାଣିବାର ଅଛି। ନହେଲେ ଏମିତି ତ ସମସ୍ତେ ପାଠ ପଢ଼ି କହିବେ, କିଛି କହିବାର କଥା ନାହିଁ, କାରଣ ଇଏ ଗୋଟିଏ କଳା। କିନ୍ତୁ ପ୍ରକୃତ ପଣ୍ଡିତ ସେଇ ଶ୍ରୀମଦ ଭାଗବତରେ କହୁଛନ୍ତି, ତାହାକୁ ବୋଲିବ ପଣ୍ଡିତ ଯେ ଆତ୍ମା ରାମେ ଜଡ଼ବତ। ସବୁଠି ଯିଏ ସର୍ବଭୂତାନ୍ତର ଆତ୍ମା, ସବୁଠି ସେଇ ଭଗବାନଙ୍କର ଦିବ୍ୟ ସତ୍ତାକୁ ଯିଏ ଉପଲବ୍ଧି କରନ୍ତି, ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ, ସେଇମାନେ ହେଉଛନ୍ତି ପ୍ରକୃତ ପଣ୍ଡିତ। ଆଉ ଇଏ ତ ପଣ୍ଡିତ ଗୋଟେ ଉପାଧି। ସାଧାରଣତଃ ଯେଉଁମାନେ ଶାସ୍ତ୍ର ଅଧ୍ୟୟନ କରନ୍ତି, ଶାସ୍ତ୍ର ଚର୍ଚ୍ଚା କରନ୍ତି, ସେମାନଙ୍କୁ ପଣ୍ଡିତ ବୋଲି ସମ୍ମାନ ଦିଆଯାଏ। କିନ୍ତୁ ପ୍ରକୃତ ପଣ୍ଡିତ ବୁଝିବାକୁ ଗଲେ ସେମାନେ ହେଉଛନ୍ତି ଆତ୍ମାରାମେ ଜଡ଼ବତ, ସବୁଠି ସେଇ ସର୍ବଭୂତାନ୍ତର ଆତ୍ମାକୁ ଯିଏ ଦର୍ଶନ କରନ୍ତି। ଯେଉଁମାନେ ସଂସ୍କୃତ ବିଦ୍ୱାନ ସେମାନଙ୍କୁ ମଧ୍ୟ ଆମ ସମାଜ ପଣ୍ଡିତ ବୋଲି ସମ୍ମାନ ଦିଏ। ଯେଉଁମାନେ ବ୍ୟାଖ୍ୟାକାର ତାଙ୍କୁ ମଧ୍ୟ ପଣ୍ଡିତ ବୋଲି କୁହାଯାଏ। ଠିକ୍ ଅଛି, ସେମାନଙ୍କର ସମ୍ମାନର ସହିତ ସେମାନେ ଆମ ପଣ୍ଡିତେ। ଆମେ ସବୁ ଜାଣିଥିବା, କିନ୍ତୁ ତାର ବ୍ୟବହାରିକ କଥା କ'ଣ ବ୍ୟବହାର କରାଯିବ, କାହିଁକିନା ଯେଉଁ ଜ୍ଞାନକୁ ଜାଣିଲେ ସେ ଜ୍ଞାନକୁ ଯଦି କର୍ମରେ ନ ଲଗାଯାଏ ତାହେଲେ ତାହା ବିଜ୍ଞାନ ହେଇପାରିଲା ନାହିଁ। ଗୋଟିଏ ଲୋକ ଛେଳି ପାଳିଥିଲା, ତା ଛେଳିଟା ବ୍ୟାଧିରେ ପଡ଼ିକିରି ମରିଗଲା। ସେଇ ବାଟରେ ଜଣେ ପଣ୍ଡିତ ଯାଉଥିଲେ। ପଣ୍ଡିତ ତାକୁ ବୁଝେଇ ଦେଲେ, କହିଲେ ଦେହିନସ୍ମିନି ଯଥା ଦେହେ କୌମାରମ ଯୌବନମ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟତି। ଆରେ ଇଏ ଦେହ ଥିଲେ ଏମିତି କୁମାର ଆସିବ, ଯୌବନ ଆସିବ, ଜରା ଆସିବ, ମଣିଷ ପୁଣି ଯିବାକୁ ପଡ଼ିବ। ତାପରେ ଇଏ ତ ସହଜେ ପଶୁ, ଜନ୍ମ ଲଭିଲେ ନିଶ୍ଚୟ ମରି, ମରଣ ଛାଡ଼େ କିମ୍ପା ଡରି। କିଛି ଦିନ ପରେ ଦେଖିଲା ବେଳକୁ ସେଇ ପଣ୍ଡିତେ କାନ୍ଦୁଛନ୍ତି। ଏ ଲୋକଟି ଯାହାକୁ ବୁଝେଇଥିଲେ ସିଏ ସେପଟେ ଯାଉଛି। ଆଜ୍ଞା ଆପଣ କ'ଣ କାନ୍ଦୁଛନ୍ତି? ନା ମୋର ଗୋଟିଏ ଶୁଆ ଥିଲା, ସେ ମରିଗଲା। ନା ଆଉ ମୋ ଛେଳି ମରିଗଲା, ଆପଣ ମୋତେ ଏତେ ଜ୍ଞାନ ଦେଇ ବୁଝେଇଲେ, ଆଉ ଆପଣଙ୍କ ନିଜ ଶୁଆ ମରିଗଲା ବୋଲି ଆପଣ କାନ୍ଦୁଛନ୍ତି? ପଣ୍ଡିତ କହିଲେ ସେଇଟା ଥିଲା ତୋର, ଏଇଟା ପରା ମୋର। ତାମାନେ ବ୍ୟବହାରିକ ଦୃଷ୍ଟିରେ ବ୍ୟବହାରିକ ଯେଉଁ ଜ୍ଞାନଟି ସେ ପ୍ରାପ୍ତ ହୋଇଥିଲେ ତାକୁ ବ୍ୟବହାରରେ ଲଗେଇ ନଥିଲେ, ତାହା କେବଳ ଅନ୍ୟକୁ ବୁଝେଇ ପାରୁଥିଲେ, ନିଜେ ବୁଝିନଥିଲେ। ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ,
ଆଗେ କର ନିଷ୍କଳଙ୍କ,
ଆଗେ କର
ନିଷ୍କଳଙ୍କ।
ତୁମ ପାଖ
ଲୋକ ଓ ଯେତେ ତୁମ ପାଖ ଲୋକ, ଯେତେ ତୁମ ପାଖ ଲୋକ।
ବୋଲେ ସଦ୍ଗୁରୁଦେବ ଭଗବାନ କି ନିବେଦନ କରି କହୁଛନ୍ତି, ଅନୁରୋଧ କରି କହୁଛନ୍ତି ଗୁରୁଦେବ, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ।
ଜୟ।
ସମସ୍ତେ ଯଦି କହିଲା ବାଲା ଆମେ ପାଳନ କରିବା, ନିଷ୍କଳଙ୍କ ଚରିତ୍ର ଯଦି ଆମର ହେଇଯିବ, ମୋର ନିବେଦନ ନିଜ ଆଚରଣ ଆଗେ କର ନିଷ୍କଳଙ୍କ। କହିଲା ବାଲା ଯଦି କରୁଥିବେ, ଯାହାର ପ୍ରଭାବେ ଅନୁଗାମୀ ହେବେ ଯେତେ ତୁମ ପାଖ ଲୋକ। ଆପନି ଆଚରି ଧର୍ମ ପରେ ଶିଖାଏ। ଆଗ ଆଚରଣ କରି ଯଦି ଅନ୍ୟକୁ କୁହାଯାଏ, ତାହେଲେ ନିଶ୍ଚିନ୍ତ ତା ଉପରେ ପ୍ରଭାବ ପଡ଼ିବ। ତେଣୁ ଯଦି ଆମେ ଆଚରଣ ଶୁଦ୍ଧ ନ କରିବା, କେବଳ ଇଏ ଠକାମିର ବିଷ, ଶାନ୍ତି ପରିବର୍ତ୍ତରେ ସେ ଠକାମି କେବଳ ଆଣିବ। ଜୀବନରେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବା। ଧର୍ମ ହେଉଛି ଆଚାର ପ୍ରଭବ ଧର୍ମ। ଆଚରଣରେ ଯଦି ତାକୁ ଦେଖେଇ ପାରିଲେ, ତାହା ହିଁ ହେଉଛି ପ୍ରକୃତ ଧାର୍ମିକର ଲକ୍ଷଣ। ଯଦି ଆମେ ଆଚରଣ ନ କଲେ, ତାହେଲେ କେବଳ ଉଚ୍ଚାରଣ କଲେ ତାହା ସମାଜ ଉପରେ ପ୍ରଭାବ ପକାଇବ ନାହିଁ। ତେଣୁ ଆଜି ପ୍ରହ୍ଲାଦ କହୁଛନ୍ତି ପିଲାମାନଙ୍କୁ, ସାଥୀମାନଙ୍କୁ, ତୁମ୍ଭେ ସକଳେ ଏହା ଜାଣି ଆତ୍ମାର ହିତ ମନେ ଗୁଣି ବିଷୟ ନ କର ହୋ ସଙ୍ଗ ଯେସନେ ଉଦଧି ତରଙ୍ଗ। ତେଣୁ ତମେ ସବୁ ଜାଣିଗଲଣି, ଆଉ ବିଷୟ ସାଙ୍ଗରେ ସଙ୍ଗ କର ନାହିଁ। ଏ ସଙ୍ଗ ଦୂରେ ପରିହର, ନାରାୟଣଙ୍କୁ ଆଶ୍ରୟ କର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ନାରାୟଣ ସର୍ବଧାତା, ଇସିତେ କୈବଲ୍ୟଦାତା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣକୁ ଆଶ୍ରୟ ଯେ କରନ୍ତି, ସେ ସର୍ବ ଦୁଃଖ ନିସ୍ତାରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କୃଷ୍ଣକୁ ଆଶ୍ରୟ ଯେ କରନ୍ତି, ସେ ସର୍ବ ଦୁଃଖ ନିସ୍ତରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅସୁର ଭାବକୁ ଉପେକ୍ଷ, ଆତ୍ମାର ପ୍ରାୟ ସର୍ବଦେଖ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ତେଣୁ ଆଜି ଅସୁର ପିଲାମାନଙ୍କୁ, ନିଜ ବାଳକ ସାଥୀମାନଙ୍କୁ ପ୍ରହ୍ଲାଦ ବୁଝେଇ କହୁଛନ୍ତି, ମୁଁ ତୁମମାନଙ୍କୁ ଯେଉଁ ସୁନ୍ଦର ବିଷୟ କହିଲି, ତୁମ୍ଭେ ସକଳେ ଏହା ଜାଣି ଆତ୍ମାର ହିତ ମନେ ଗୁଣି।
ଜୟ।
ତମ ଆତ୍ମାର ହିତ ପାଇଁ କହିଲି, ଏ ଶରୀର ହିତ ପାଇଁ ମୁଁ କହିନି। କ'ଣ ନା ବିଷୟ ନ କର ହୋ ସଙ୍ଗ ଯେସନେ ଉଦଧି ତରଙ୍ଗ। ବିଷୟ ସଙ୍ଗ କରନା, କାହିଁକିନା ଏ ବିଷୟା ଯାହାର ଲୋଚନ ହରଇ ଆତ୍ମବୁଦ୍ଧି ଜ୍ଞାନ। ତେଣୁ ଭଗବାନଙ୍କର ଚରଣରେ ଶରଣ ନିଅ। ଭଗବାନ ନିଜେ କହୁଛନ୍ତି, ଶରଣ ପଶ ମୋର ପାଦେ, ନବୁଡ଼ ବିଷୟା ବିଷାଦେ। ବିଷୟ ହେଉଛି ବିଷାଦ, ଦୁଃଖମୟ। କୌଣସି ବିଷୟ, କାନର ବିଷୟ ଶୁଣିବି, ଆଖିର ବିଷୟ ଦେଖିବି, ଚର୍ମର ବିଷୟ ସ୍ପର୍ଶ କରିବି। ଆଉ ଇଏ ପ୍ରତ୍ୟେକ ଇନ୍ଦ୍ରିୟ ଯେଉଁମାନେ ରହିଲେ, ଚର୍ମ, ଚକ୍ଷୁ, ଜିହ୍ୱା, ନାସା, କର୍ଣ୍ଣ, ଇଏ ସମସ୍ତଙ୍କର ବିଷୟ ପ୍ରତି ଧ୍ୟାନ, ସମସ୍ତ ବିଷୟ ଆସକ୍ତି ଆଡ଼େ ପ୍ରଲୁବ୍ଧ। ତେଣୁ ଏ ବିଷୟ ସଙ୍ଗକୁ ତ୍ୟାଗ କର, ଏ ସଙ୍ଗ ଦୂରେ ପରିହର, ନାରାୟଣକୁ ଆଶ୍ରୟ କର। ଏ ବିଷୟ ସଙ୍ଗକୁ ଦୂର କରି ଜଣଙ୍କର ଆଶ୍ରୟ ଗ୍ରହଣ କର, ସେ ହେଉଛନ୍ତି ଭଗବାନ ବିଷ୍ଣୁ ନାରାୟଣ। ଯେ ସେ ନାରାୟଣ ସର୍ବଧାତା, ଇସିତେ କୈବଲ୍ୟ ଦାତା। ସେଇ ମହାପ୍ରଭୁଙ୍କର ଆଶ୍ରୟ ଗ୍ରହଣ କଲେ ସେ ହେଲେ କୈବଲ୍ୟ ମୁକ୍ତି ପ୍ରଦାନ କରିବେ। ଜୀବନରେ ମୁକ୍ତି ପାଇବାକୁ ହେଲେ ଭଗବାନଙ୍କର ଶରଣାପନ୍ନ ହେବାକୁ ପଡ଼ିବ। କୃଷ୍ଣକୁ ଆଶ୍ରୟ ଯିଏ କରନ୍ତି, ସେ ସର୍ବ ଦୁଃଖ ନିସ୍ତରନ୍ତି। ଯିଏ ଭଗବାନଙ୍କର ଆଶ୍ରୟ ଗ୍ରହଣ କଲା, ଯାବତୀୟ ପ୍ରକାର ଦୁଃଖ ସେଥିରୁ ନିସ୍ତାର ମିଳିବ। ଶାରୀରିକ ଦୁଃଖ, ମାନସିକ ଦୁଃଖ, ଆର୍ଥିକ ଦୁଃଖ, ସାମାଜିକ ଦୁଃଖ, କେତେ ଦୁଃଖର ତ ସୀମା ନାହିଁ। ଏ ଯାବତୀୟ ପ୍ରକାର ଦୁଃଖର ନିସ୍ତାରଣ କେବଳ ଭଗବତ ସ୍ମରଣ, ମହାପ୍ରଭୁଙ୍କର ଶରଣାଗତି। ତେଣୁ ହେ ବନ୍ଧୁମାନେ, ଏ ଯେଉଁ ଅସୁର ସ୍ୱଭାବ, ଆକୁ ମାରିବି ତାକୁ ଧରିବି, ଏ ସ୍ୱଭାବକୁ ତ୍ୟାଗ କର। ଅସୁର ସ୍ୱଭାବ ଉପେକ୍ଷ ଆତ୍ମାର ପ୍ରାୟ ସର୍ବଦେଖ। କାହାକୁ ମାରିବ, କାହା ପ୍ରତି ହିଂସା ଆଚରଣ କରିବ? ସମସ୍ତଙ୍କ ଭିତରେ ତ ଆତ୍ମା ଅଛି, ସମସ୍ତଙ୍କ ଭିତରେ ସେ ଭଗବତ ସତ୍ତା ଅଛି। ଈଶ୍ୱର ସର୍ବଭୂତାନାଂ ହୃଦୟ ଅର୍ଜୁନ ତିଷ୍ଠତି। ସମସ୍ତଙ୍କ ଭିତରେ ସେ ଆତ୍ମା ଅଛନ୍ତି। ଏ କଥାକୁ ଦେଖ। ଏ ବିଷ୍ଣୁ ମାୟାରେ ପଡ଼ି, ସଂସାର ମୋହରେ ପଡ଼ି, ଘର ସଂସାରକୁ ଠିକ୍ ବୋଲି ଭାବି ଆଉ ଯେଉଁ ଭୁଲ କାମ କରିବାକୁ ବସୁଛ, ତାହା ପ୍ରକୃତ ନୁହେଁ। ଏ ବିଷୟ ବଡ଼ କ୍ଷତିକାରକ। ଯିଏ ବିଷୟ ପଛରେ ଗୋଡ଼େଇଛି ସେ ମଧ୍ୟ ବିପତ୍ତିରେ ପଡ଼ିଛି। ତେଣୁ ପିଲାମାନେ, ଏ ବିଷ୍ଣୁ ମାୟା ପାରାବାର ବ୍ରହ୍ମାଣ୍ଡ ବାହ୍ୟ ଅଭ୍ୟନ୍ତର।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ ଅବ୍ୟକ୍ତ ରୂପ ପଞ୍ଚଭୂତେ।
ଗୋବିନ୍ଦ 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 ପଦ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ଆଜି ପ୍ରହ୍ଲାଦ ତାଙ୍କର ସାଥୀମାନଙ୍କୁ, ସହପାଠୀମାନଙ୍କୁ ବୁଝେଇ କହୁଛନ୍ତି, ଏ ବିଷ୍ଣୁ ମାୟା ପାରାବାର ବ୍ରହ୍ମାଣ୍ଡ ବାହ୍ୟ ଅଭ୍ୟନ୍ତର। ଭଗବାନଙ୍କର ମାୟା ଏ ବ୍ରହ୍ମାଣ୍ଡରେ ବ୍ରହ୍ମାଙ୍କ ଠାରୁ ଆରମ୍ଭ କରି ଛୋଟ କୀଟ ପର୍ଯ୍ୟନ୍ତ ସମସ୍ତଙ୍କୁ ଘାରିଛି ଭଗବାନଙ୍କର ମାୟା। ବ୍ରହ୍ମାଦି ସ୍ଥାବର ପର୍ଯ୍ୟନ୍ତେ ଅବ୍ୟକ୍ତ ରୂପ ପଞ୍ଚଭୂତେ। ଭଗବାନ ସବୁଠି ବ୍ୟାପିଛନ୍ତି ଅବ୍ୟକ୍ତ ରୂପରେ। ପଞ୍ଚଭୂତରେ କ୍ଷିତି, ଆପ୍, ତେଜ, ବ୍ୟୋମ, ମରୁତ, ଭଗବାନ ସବୁଠି ଅଛନ୍ତି। ତାଙ୍କର ମାୟାରେ ଚରାଚର ସଂସାର ସୃଷ୍ଟି ହେଇଛି। ଭଗବାନ ଏକ ଆତ୍ମା, ସେ ଅବ୍ୟକ୍ତ ରୂପ ଧରିକିରି ସମସ୍ତଙ୍କ ଭିତରେ ସେ ଅଛନ୍ତି। ସକଳ ଘଟେ ନାରାୟଣ ଅନାଦି ପରମ କାରଣ। ସେ ଦେଖା ନଗଲେ ମଧ୍ୟ ସମସ୍ତଙ୍କ ଭିତରେ ଅଛନ୍ତି। କେମିତି ଅଛନ୍ତି? ଆମେ ଆଗରୁ ଚର୍ଚ୍ଚା ରଖିଥିଲେ ବାଇଆ ଗୀତାର ସେ ପବିତ୍ର ବାଣୀ। କହିଲେ, ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି।
ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି। ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି।
ବୀଜ ମଧ୍ୟେ ଗଛ ଯେପରି, ଡିମ୍ବ ମଧ୍ୟରେ ପକ୍ଷୀ, ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି।
ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି। ସେହିପରି ସାରା ସଂସାରେ ବ୍ରହ୍ମପୁରୀ ରହିଛି।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଯେମିତି ଗୋଟିଏ ଛୋଟିଆ ମଞ୍ଜିରେ ବିରାଟ ବୃକ୍ଷ ଲୁଚିକିରି ଅଛି। ବର ଫଳ କେଡ଼େ ଟିକିଏ ଫଳଟିଏ, ତା ଭିତରେ ବିଶାଳ ଦ୍ରୁମ ଲୁଚିକିରି ଅଛି। ଡିମ୍ବ ଭିତରେ ପକ୍ଷୀଟିଏ ଲୁଚିକିରି ଅଛି। ଡିମ୍ବଟା ଦେଖିବାକୁ ଏଡ଼େ ଛୋଟ, ତା ଭିତରେ କେତେ ବଡ଼ ପକ୍ଷୀ, ଓଟ ପକ୍ଷୀ ଭଳିଆ ପକ୍ଷୀ ତା ଭିତରେ ଅଛି। ତେଣୁ ଯେମିତି ଡିମ୍ବ ଭିତରେ ପକ୍ଷୀ ଲୁଚିକିରି ଅଛି, ମଞ୍ଜି ଭିତରେ ଗଛ ଲୁଚିକିରି ଅଛି, ହେ ପ୍ରଭୁ, ହେ ପରମାତ୍ମା, ଆପଣ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ, ସବୁଠି ଆପଣ ଅଛନ୍ତି। ଏ ଆଦି ସର୍ବଘଟେ ରମେ ଗୁଣ ଗୁଣ ଗୁଣସାମ୍ୟେ ବସଇ ଏକାତ୍ମା ହରି ଭୁଞ୍ଜେ ଅବ୍ୟକ୍ତ ରୂପ ଧରି। ସେ ଡିମ୍ବ ଭିତରେ ସେ ଅବ୍ୟକ୍ତ ରୂପରେ ଅଛନ୍ତି, ବ୍ୟକ୍ତ ନାହାନ୍ତି। ସେ ମଞ୍ଜି ଭିତରେ ସେ ଅବ୍ୟକ୍ତ ରୂପରେ ଅଛନ୍ତି। ସେ ପ୍ରଭୁ ସେ ଦୃଶ୍ୟ ହେଉନାହାନ୍ତି। ଯେମିତି ଥରେ ଗୋଟିଏ ଛୋଟ ପିଲାଟିଏ ତା ମା ବାପାଙ୍କର ଫଟୋ ଆଲବମକୁ ଦେଖୁଛି। ହଠାତ୍ ଚିତ୍କାର କରି କାନ୍ଦିଲା, ଡାକିଲା, ମା ମା ମା, ତୁ ତ ଏଇଠି ଅଛୁ, ବାବା ବି ଏଇଠି ଅଛନ୍ତି, ମୁଁ କୁଆଡ଼େ ଗଲି? ବାହାଘର ବେଳର ଫଟୋ ଦେଖି ବଡ଼ ସିରିୟସଲି ସେ କାନ୍ଦୁଛି ଯେ ମୋତେ କାହିଁ ନେଇକିରି ଫଟୋଟା ଉଠେଇଛ। ଛୋଟ ଛୁଆକୁ ମା ବୁଝେଇବ କେମିତି ଯେ ତୁ କେଉଁଠି ଥିଲୁ ବୋଲି? ନା ତୁମେ ତ ଅଛ, ବାପା ବି ଅଛନ୍ତି, ମୁଁ କାହିଁ, ମୋତେ କାହିଁ ସାଙ୍ଗରେ ନେଇକିରି ଫଟୋ ଉଠେଇଲନି? ଭଲ ଲାଗୁଛି ତାକୁ ଫଟୋ ଗୁଡ଼ାକ ଦେଖିକିରି। ତ ସେଇଠି ମା ବୁଝେଇବାକୁ ଚେଷ୍ଟା କରୁଛନ୍ତି, ତୁ ଥିଲୁ, କେମିତି ଥିଲୁ? ଅବ୍ୟକ୍ତ ରୂପରେ ଥିଲୁ, ଆଜି ବ୍ୟକ୍ତ ହେଲୁ। ତୁ ମା ଭିତରେ ବାପାଙ୍କ ଭିତରେ ଥିଲୁ। ପିଲାକୁ ବୁଝିବାକୁ ଚେଷ୍ଟା କରୁଛନ୍ତି, ତୁ ଥିଲୁ, ତୁ ସେତେବେଳେ ପଦାକୁ ଆସିନଥିଲୁ, ମୋ ଭିତରେ ଥିଲୁ, ବାପାଙ୍କ ଭିତରେ ଥିଲୁ। ପିଲା ବୁଝିପାରୁନି, ନା ଆଉ ଟିକେ ବଡ଼ ହେଲେ ତୁ ବୁଝିପାରିବୁ। ତେଣୁ ଅବ୍ୟକ୍ତ ରୂପରେ ଭଗବାନ ସବୁଠି ରହୁଛନ୍ତି। ଅବ୍ୟକ୍ତ ରୂପରେ ଆମେ ତାଙ୍କୁ ବିଭିନ୍ନ ରୂପରେ ପୂଜା କରୁଛେ। ନମସ୍ତେ ବହୁ ରୂପାୟ।
ପ୍ରହ୍ଲାଦ ସେଇ କଥା କହୁଛନ୍ତି, ବସଇ ଏକ ଆତ୍ମା ହରି ଭୁଞ୍ଜେ ଅବ୍ୟକ୍ତ ରୂପ ଧରି। ଆତ୍ମା ସ୍ୱରୂପେ ସର୍ବଦେହେ ଦୃଶ୍ୟ ଦୃଶ୍ୟ ଭାବେ ରହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ନିର୍ଦ୍ଦେଶ ନିର୍ଦ୍ଦେଶ ମତେ କଳିକେ ପାରିବ ଜଗତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କେବଳ ଆନନ୍ଦାନୁଭବେ ଅଶେଷ ଦେହେ ସର୍ବଜୀବେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବାହ୍ୟ ଅନ୍ତରେ ବ୍ୟାପି ରହେ ଐଶ୍ୱର୍ଯ୍ୟ ଗୁଣ ସଙ୍ଗେ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ ଦେଖନ୍ତୁ କେତେ ଗୂଢ଼ କଥା ଅସୁର ବାଳକମାନଙ୍କୁ ଶିକ୍ଷା ଦେଉଛନ୍ତି। କହିଲେ ସମସ୍ତଙ୍କ ଦେହରେ ସେ ପ୍ରଭୁ ଅଛନ୍ତି। ସର୍ବಂ ଖଲିଦଂ ବ୍ରହ୍ମ, ଅୟମାତ୍ମା ବ୍ରହ୍ମ, ପ୍ରଜ୍ଞାନ ବ୍ରହ୍ମ। ଇଏ କଥା ଏତେ ଛୋଟବେଳୁ ସେ ଜାଣିଲେ କେମିତି? ବଡ଼ ଆଶ୍ଚର୍ଯ୍ୟ କଥା ଇଏ। ବୟସ ମାତ୍ର 5 ବର୍ଷ। କହିଲେ ଆତ୍ମା ସ୍ୱରୂପେ ସର୍ବଦେହେ ଦୃଶ୍ୟ ଅଦୃଶ୍ୟ ଭାବେ ରହେ। ସେ କେଉଁଠି ଦୃଶ୍ୟ ହେଉଛନ୍ତି, କେଉଁଠି ଅଦୃଶ୍ୟ ହେଉଛନ୍ତି, କିନ୍ତୁ ସମସ୍ତଙ୍କ ଦେହରେ ସେ ଅଛନ୍ତି। ବାହ୍ୟ ଅନ୍ତରେ ବ୍ୟାପି ରହେ ଐଶ୍ୱର୍ଯ୍ୟ ଗୁଣ ସଙ୍ଗେ ବହେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ପ୍ରହ୍ଲାଦ କହୁଛନ୍ତି ଅସୁର ବାଳକମାନଙ୍କୁ, ହେ ମୋର ବନ୍ଧୁମାନେ, ହେ ମୋର ସଖାମାନେ, ସେଇ ପରମାତ୍ମା ଭଗବାନ ସମସ୍ତଙ୍କ ଭିତରେ ବ୍ୟକ୍ତ ରୂପରେ ଅବ୍ୟକ୍ତ ରୂପରେ ବିରାଜମାନ କରିଛନ୍ତି। ତାଙ୍କୁ କଳନା କରିବା ଏତେ ସହଜ କଥା ନୁହେଁ। କେବା ଗଣିପାରେ ଆକାଶ ତାରା, କେବା ଗଣିପାରେ ବରଷା ଧାରା। ଯେମିତି ରସକଲ୍ଲୋଳରେ ଭକ୍ତ କବି ଦୀନକୃଷ୍ଣ କୁହନ୍ତି, ଏ ଆକାଶରେ କେତେ ତାରା ଅଛି ତାକୁ କ'ଣ କିଏ ଗଣିପାରିବ? ବର୍ଷା କେତେ ଧାରା ହେଉଛି ତାକୁ କ'ଣ କିଏ ଗଣିପାରିବ? ସମୁଦ୍ର କୂଳରେ କେତେ ବାଲି ଅଛି ତାକୁ କ'ଣ କିଏ ଗଣିପାରିବ? ସମୁଦ୍ରକୁ କ'ଣ କିଏ ଲଙ୍ଘନ କରି ଯାଇପାରିବ ପହଁରିକିରି ଆରପାରିକି? ହଁ, ଏସବୁ କାମ ଜଣେ କରିପାରେ, କିନ୍ତୁ ଭଗବାନଙ୍କର ମହିମା, ଭଗବାନଙ୍କର ଗୁଣ କହିବା ଅସମ୍ଭବ, ତାହା କେବେ କହିହେବ ନାହିଁ। ପ୍ରହ୍ଲାଦ ଛୋଟ ପିଲା, ତା ସାଥୀ ପିଲାମାନଙ୍କୁ କହୁଛି, କଳି କିଏ ପାରିବ ଜଗତେ, ନିର୍ଦ୍ଦେଶ ଅନିର୍ଦ୍ଦେଶ ମତେ, କିଏ ପ୍ରଭୁଙ୍କର କଥାକୁ କଳିପାରିବ? ତେଣୁ ସିଏ କେବଳ ଆନନ୍ଦାନୁଭବେ, କେବଳ ଆନନ୍ଦରେ ଅନୁଭବ କରିବାର ଜିନିଷ ହେଉଛି ସେ ପ୍ରଭୁ। ଯେମିତି ଠାକୁର ଅଭିରାମ ପରମହଂସ ଲେଖୁଛନ୍ତି, ଅନୁଭବକୁ ସତ୍ୟ କହି କହି ଅଭିରାମ ଭାଇ। ଆମ ଶ୍ରୀମଦ ଭାଗବତରେ ମଧ୍ୟ ସୁନ୍ଦର ଭାବରେ ଜଗନ୍ନାଥ ଦାସ କହୁଛନ୍ତି ଅତି ବଡ଼ି, ଜୀବର ଗତି ଅନୁଭବ ଉଦ୍ଧବେ କହିଲେ ମାଧବ। ଭଗବାନ ଅତ୍ର ତତ୍ର ସର୍ବତ୍ର ବିଦ୍ୟମାନ। ସକାଳୁ ଉଠିଲେ ଆମେ ଦେଖୁଛେ ପ୍ରଭୁ ତୁମେ ପ୍ରଭାତର ପ୍ରଥମ କିରଣ। ସକାଳୁ ଉଠିଲେ ଆଜି ଦେଖୁଛେ ଦେବତାମାନଙ୍କୁ ପ୍ରତ୍ୟକ୍ଷ ଆମେ ଦର୍ଶନ କରୁଛେ। ସେ ସୂର୍ଯ୍ୟ ରୂପରେ ଉଦୟ ହେଉଛନ୍ତି, ପବନ ରୂପରେ ଆମ ଭିତରେ ପ୍ରବେଶ କରି ଜୀବ ସଞ୍ଚରଣ କରୁଛନ୍ତି। ଭଗବାନ ନିଜେ ଜୀବନକୁ ସଞ୍ଚାରିତ କରୁଛନ୍ତି ପବନ ମାଧ୍ୟମରେ। ଯଦି ପବନ ଭିତରକୁ ନାସାଗ୍ର ଦେଇ ଭିତରକୁ ପ୍ରବେଶ ନ କରନ୍ତା, ପ୍ରଶ୍ୱାସ ବାୟୁ ନ ଯାଆନ୍ତା, ନିଶ୍ୱାସ ବାହାରନ୍ତାନି, ତାହେଲେ ଆମେ ବଞ୍ଚନ୍ତେ? ତେଣୁ ବାୟୁ ଦେବତା, ଆକାଶ ଦେବତା, ଜଳ ଦେବତା। ଯଦି ଜଳ ନ ଗ୍ରହଣ କରିବା ବଞ୍ଚିବା ଆମେ? ସୂର୍ଯ୍ୟ ଦେବତା, ଚନ୍ଦ୍ର ଦେବତା, ଇଏ ସମସ୍ତେ ହୋଇଛନ୍ତି ଦେବତା, ଯାହାଙ୍କୁ ଆମେ ଅନୁଭବରେ ଆଣିବା। ତେଣୁ ଭଗବାନଙ୍କୁ ଅନୁଭବରେ ଆଣିବା। ଫୁଲର ସୁଗନ୍ଧ ତାକୁ କ'ଣ କିଏ ବ୍ୟକ୍ତ କରିହେବ, କହିହେବ? କେଉଁ ଫୁଲ କେମିତି ବାସ୍ନା ହେଉଛି? ଚମ୍ପା ଫୁଲଟିଏ କେମିତି ବାସୁଛି, ମଲ୍ଲି ଫୁଲଟିଏ କେମିତି ବାସ୍ନା ହେଉଛି, ଆଉ ସୁଗନ୍ଧରାଜ ଫୁଲର ସୁବାସିତ ବାସ୍ନା କିଭଳି? ସବୁ ଗୋଟିଏ ଶବ୍ଦରେ ସିନା କହିବା, ସୁଗନ୍ଧରାଜର ଯେମିତି ବାସ୍ନା, କେତକୀ ଫୁଲର କ'ଣ ସେଇ ବାସ୍ନା, ମଲ୍ଲି ଫୁଲର କ'ଣ ସେଇ ବାସ୍ନା? ସବୁ ଅଲଗା। ମିଠା ସିନା ଆମେ ଦେଖୁଛେ ମିଠା ଦୋକାନରେ ବିଭିନ୍ନ ପ୍ରକାର ମିଠା ଅଛି, ରସଗୋଲା, ଛେନାପୋଡ଼, ଗୋଲାପଜାମ, ନାନାଦି ପ୍ରକାର ମିଠା। କିନ୍ତୁ ଜିଲାପି ଯେମିତି ଲାଗିବ, ଲଡ଼ୁ କ'ଣ ସେମିତି ଲାଗିବ? ଲଡ଼ୁ ଯେମିତି ଲାଗିବ ରସଗୋଲା ସେମିତି ଲାଗିବ? ରସଗୋଲା ଯେମିତି ଲାଗିବ ଗୋଲାପଜାମୁ ସେମିତି ଲାଗିବ? କିନ୍ତୁ ଆମେ ସମସ୍ତେ କହୁଛେ କ'ଣ ନା ମିଠା ଲାଗୁଛି।
ଜିଲାପି ଯେଉଁ ମିଠା, ରସଗୋଲା ସେଇ ମିଠା କି? କେବଳ ଅନୁଭବ କଲେ ଆପଣ ଜାଣିବେ। ସେମିତି ଭଗବାନ ହେଉଛନ୍ତି ପ୍ରଭୁ ତୁମେ ଅନୁଭବର ଠାକୁର। ତାଙ୍କୁ ଅନୁଭବ କଲେ ସେ ବୁଝି ହେବେ, ଜାଣି ହେବେ। ଅନୁଭବ ନ କଲେ ମହାପ୍ରଭୁଙ୍କୁ ଜାଣି ହେବ ନାହିଁ। ତେଣୁ ମହାପ୍ରଭୁଙ୍କୁ ଜାଣିବା ପାଇଁ ହେଲେ ପିଲାମାନଙ୍କୁ ପ୍ରହ୍ଲାଦ କହୁଛନ୍ତି, ସେ ସବୁଠି ଅଛନ୍ତି, ଯହିଁ ଯାହା ଦେଖୁଛି ପ୍ରଭୁ ସବୁ ତୁମ ସର୍ଜନା, ସବୁ ତୁମେ, ସବୁ ତୁମେ, ସବୁ ତୁମେ। ତା ଭିତରେ ଯିଏ, ମୋ ଭିତରେ ସେ, ସବୁଠି ତ ସେଇ ଗୂଢ଼ ସର୍ବାଭୂତାନ୍ତର ଆତ୍ମା, ସବୁଠି ତ ସେଇ ଆତ୍ମା ଅଛନ୍ତି। କାହା ପ୍ରତି ହିଂସା କାହିଁ କରୁଛ? କାହାର ମନ୍ଦ ଚିନ୍ତା କାହିଁ କରୁଛ? କାହାର ଅନିଷ୍ଟ ଚିନ୍ତା କାହିଁ କରୁଛ? ତେଣୁ ଅସୁର ଭାବ ଦୂର କରି ଯେଣେ ସନ୍ତୋଷ ହେ ହରି ହରି। ଏ ଯେଉଁ ଅସୁର ଭାବ, ଅନ୍ୟକୁ ମାରିବା, ଅନ୍ୟକୁ ଧରିବା, ଅନ୍ୟର ଅନିଷ୍ଟ କରିବା, ଏ ଭାବକୁ ତ୍ୟାଗ କର। କାହିଁକି ନା ଭଗବାନ ସନ୍ତୁଷ୍ଟ ହେବେ। ମହାପ୍ରଭୁ ସନ୍ତୁଷ୍ଟ ହେଇଗଲେ କ'ଣ ହେବ ନା ଆମ ଜୀବନର ପ୍ରକୃତ ଲାଭକୁ ଆମେ ପ୍ରାପ୍ତ ହେଇପାରିବା, ମହାପ୍ରଭୁଙ୍କର କରୁଣା ଲାଭ କରିବା। ଏ ଜୀବନ ଯେଉଁ ମନୁଷ୍ୟ ଜନ୍ମ ମିଳିଛି ତାହା ସାର୍ଥକ ହେବ ଯେଉଁଦିନ ପ୍ରଭୁଙ୍କର କରୁଣା ଟିକେ ମିଳିଯିବ। ତାଙ୍କ ଦର୍ଶନରେ ଯେଉଁ ଆନନ୍ଦ, ତାଙ୍କ ପ୍ରାପ୍ତିରେ ଯେଉଁ ଆନନ୍ଦ, ପରମାର୍ଥ ପ୍ରାପ୍ତିରେ ଯେଉଁ ଆନନ୍ଦ, ଅର୍ଥ ପ୍ରାପ୍ତିରେ ସେଇ ଆନନ୍ଦ ନାହିଁ। ଅର୍ଥ ପ୍ରାପ୍ତିରେ ସେଇ ଆନନ୍ଦ ନାହିଁ। ଥରେ ଆପଣ ଦେଖନ୍ତୁ, 20 ଟଙ୍କା ପାଇଲେ ଆପଣଙ୍କୁ ଆନନ୍ଦ ମିଳୁଛି କି? ଯାଇଛନ୍ତି ଶ୍ରୀମନ୍ଦିର, ଯଦି କୌଣସି ଭକ୍ତ ବା କୌଣସି ସେବକ ଆପଣଙ୍କୁ ଡାକି ନେଇ ଟିକେ ଭଲରେ ମହାପ୍ରଭୁଙ୍କୁ ଦର୍ଶନ କରେଇଲେ, ଛାତି ଫୁଲି ଉଠିଲା, ପେଟ ପୁରିଯାଏ। ଆଖିରେ ଆଖି ଯେତେବେଳେ ଦେଖିଦେଲେ ଜଗନ୍ନାଥଙ୍କୁ, ପେଟ ପୁରିଯିବ। ଆହା, କି ଆନନ୍ଦ! ସେଇ ଆନନ୍ଦ ଆପଣଙ୍କୁ ଗୁଡ଼େ ମେଞ୍ଚେ ଟଙ୍କା ଦେଇଥିଲେ ମିଳିବ? ମିଳିବନି। କାହିଁକିନା ଆମେ ଜନ୍ମ ଜନ୍ମାନ୍ତର ଧରି ସେ ଆନନ୍ଦ ସହିତ ଓତପ୍ରୋତ ଭାବରେ ଜଡ଼ିତ। କେତେ ଜନ୍ମ ଚାଲିଗଲାଣି, କିନ୍ତୁ ଭଗବାନ ହେଉଛନ୍ତି ଆନନ୍ଦର ଘନୀଭୂତ ବିଗ୍ରହ। ସଚିଦ ଆନନ୍ଦ ରୂପାୟ ବିଶ୍ୱୋତ୍ପତ୍ୟାଦି ହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟଂ ନମଃ। ମହାପ୍ରଭୁ ହେଉଛନ୍ତି ସଚିତ ଆନନ୍ଦର ଘନୀଭୂତ ବିଗ୍ରହ ସେ। ତେଣୁ ସେ ଆନନ୍ଦ ଟିକେ ପ୍ରାପ୍ତି ପାଇଁ ସବୁଠି ସେ ପରମାତ୍ମାକୁ ଉପଲବ୍ଧି କରିବା ପାଇଁ ହେଲେ ସମସ୍ତଙ୍କ ସାଙ୍ଗରେ ସୁହୃଦ ଭାବ ରଖ। ପ୍ରହ୍ଲାଦ ଏଇଭଳି ଅସୁର ବାଳକମାନଙ୍କୁ ବୁଝାଉଛନ୍ତି। ପୁଣି କ'ଣ ବୁଝେଇଲେ ତାହା ଆଗାମୀ ପର୍ଯ୍ୟାୟରେ ଆମେ ଆସ୍ୱାଦନ କରିବା। ଆଜି ତ ସମୟ ହେଇଯାଇଛି। ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ବୋଲ ଜଗନ୍ନାଥ ମହାପ୍ରଭୁ କି
ଜୟ।